ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ମୋର ସମସ୍ତ ପୂଜ୍ୟ ଗୁରୁଜୀ ବୃନ୍ଦମାନଙ୍କୁ ପ୍ରଣିପାତ କରୁଅଛି। ଆଉ ଆଜି ଆମର ପଢ଼ିବାର ଥିଲା ନମ୍ବର ସିଷ୍ଟମ୍ ପାର୍ଟ 4ର ସେକେଣ୍ଡ। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ମାନେ ନମ୍ବର ସିଷ୍ଟମ୍ ପାର୍ଟ 4ର ପାର୍ଟ 1ଟା ଦେଖିନାହାନ୍ତି, ତେବେ ଲିଙ୍କକୁ ଯାଇ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେ ଲିଙ୍କକୁ ଯାଇକି ଦେଖିନିଅନ୍ତୁ। ଆଉ ଆଜି ଆମେ ପଢ଼ିବା ସେକେଣ୍ଡଟା, ଯାହାକି ପାର୍ଟ 4ର ସେକେଣ୍ଡଟା ପଢ଼ିବା। ନେକ୍ସଟ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଉଛି ଯାହାକି ଯୁଗ୍ମ ସଂଖ୍ୟାର ଓଲଟା। ମାନେ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥିଲା, କିନ୍ତୁ ଅଯୁଗ୍ମ ସଂଖ୍ୟା ହେବ ନାହିଁ, 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ ଅଯୁଗ୍ମ ସଂଖ୍ୟା ମାନେ। ତ ସେଇ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟା କି 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। କିମ୍ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ସେହି ସଂଖ୍ୟା ଅଯୁଗ୍ମ ସଂଖ୍ୟା ହୋଇଥାଏ। ଦେଖନ୍ତୁ, ଏକକ ସ୍ଥାନରେ କିଏମାନେ ଥିବେ? 1, 3, 5, 7, 9। 1, 3, 5, 7, 9 ଯଦି ଏକକ ସ୍ଥାନରେ ଏମାନେ ଥାନ୍ତି, ତେବେ ସେ ସଂଖ୍ୟାଟି ନିଶ୍ଚିତ ରୂପରେ ଅଯୁଗ୍ମ ସଂଖ୍ୟା ହେବ। ଆଚ୍ଛା ଦେଖନ୍ତୁ, 4, 5, 1 ଅଛି, ଏ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ ହେବ? ଏହାର ଏକକ ସ୍ଥାନରେ କିଏ ଅଛି? 1 ଅଛି, ମାନେ 1 ଥିବାରୁ ଏହା ଅଯୁଗ୍ମ ସଂଖ୍ୟା ହେଇପାରିବ। ଠିକ୍ ସେହିପରି 4, 3, 2, 7, ଏହା ଯୁଗ୍ମ ନା ଅଯୁଗ୍ମ? 4327 ଏମିତି ପଢ଼ନ୍ତୁ। ତ 4327 ଏହା ଯୁଗ୍ମ ନା ଅଯୁଗ୍ମ? ଏହା 7 ଅଛି ଲାଷ୍ଟରେ, ମାନେ ଏକକ ସ୍ଥାନରେ, ତେଣୁକରି ଏହା ବି ଗୋଟେ ଅଯୁଗ୍ମ ସଂଖ୍ୟା। ନେକ୍ସଟ ହେଉଛି ଯୋଗାତ୍ମକ ବିଲୋମୀ। ଦେଖନ୍ତୁ, ଯୋଗାତ୍ମକ ବିଲୋମୀ କ'ଣ? ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ଶୂନ ହୋଇଥାଏ ବା ଶୂନ ହେବ, ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ବୋଲି ଆମେ ତାହାକୁ ହିଁ କହିବା। ଦେଖନ୍ତୁ, ଉଦାହରଣ ନିଅନ୍ତୁ, 5ର ଯୋଗାତ୍ମକ ବିଲୋମୀ କିଏ ହେବ? 5ର ଯୋଗାତ୍ମକ ବିଲୋମୀ -5 ହୋଇପାରିବ। କାହିଁକି? 5 ପ୍ଲସ୍ -5 ଇଜୁକାଲ୍ ଟୁ କେତେ ହେବ? 0 ହେବ, ମାନେ ତା ଯୋଗଫଳଟା 0 ହେବା କଥା। ତେବେ ତାକୁ ଆମେ ଯୋଗାତ୍ମକ ବିଲୋମୀ ବୋଲି କହିବା। ଏ 5ର ଯୋଗାତ୍ମକ ବିଲୋମୀ -5 ହୋଇପାରିବ। ଠିକ୍ ସେହିପରି 3ର ଯୋଗାତ୍ମକ ବିଲୋମୀ କିଏ ହେବ? 3ର ଯୋଗାତ୍ମକ ବିଲୋମୀ -3 ହେଇପାରିବ, ହେଲା, -3 ହେଇପାରିବ। 3 ପ୍ଲସ୍ -3 ଇଜୁକାଲ୍ ଟୁ କେତେ ହେବ? 0 ହେଇପାରିବ। ତେଣୁକରି ଏହି 3ର ଯୋଗାତ୍ମକ ବିଲୋମୀ କିଏ ହେବ? 3 ହେବ। ଠିକ୍ ସେମିତି ଏର ଯୋଗାତ୍ମକ ବିଲୋମୀ କିଏ ହେଇପାରିବ? -ଏ ହେଇପାରିବ, ହେଲା। ଏର ଯୋଗାତ୍ମକ ବିଲୋମୀ -ଏ ହୋଇପାରିବ। ଏହା ହେଉଛି ଯୋଗାତ୍ମକ ବିଲୋମୀ, ଯାହାକି ଯୋଗ କଲେ ମାନେ ବିଲୋମ ହେଇଯିବ, ମାନେ ଯୋଗଫଳଟା 0 ହେଇଯିବ। ଯୋଗଫଳଟା କେତେ ହେଇଯିବ? 0 ହେଇଯିବ। ତ ତାକୁ ଆମେ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବୋଲି କହିପାରିବା। ଆଚ୍ଛା ଦେଖନ୍ତୁ, 100ର ଯୋଗାତ୍ମକ ବିଲୋମୀ କିଏ? 100ର ଯୋଗାତ୍ମକ ବିଲୋମୀ କିଏ ହେବ? 100ର ଯୋଗାତ୍ମକ ବିଲୋମୀ ହେବ -100, -100 ହେବ। ତ ଠିକ୍ ସେହିପରି ଏନ୍ର ଯୋଗାତ୍ମକ ବିଲୋମୀ କିଏ ହେଇପାରିବ? ଏନ୍ର ଯୋଗାତ୍ମକ ବିଲୋମୀ -ଏନ୍ ଲେଖା ହୋଇପାରିବ। ଆଉ -ଏନ୍ର ଯୋଗାତ୍ମକ ବିଲୋମୀ କିଏ ହେଇପାରିବ? -ଏନ୍ର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏନ୍ ହେଇପାରିବ। ଠିକ୍ ସେହିପରି -3ର ଯୋଗାତ୍ମକ ବିଲୋମୀ କିଏ ହେଇପାରିବ? -3ର ଯୋଗାତ୍ମକ ବିଲୋମୀ କିଏ ହେଇପାରିବ? -3ର ଯୋଗାତ୍ମକ ବିଲୋମୀ କିଏ ହେବ? -3ର ଯୋଗାତ୍ମକ ବିଲୋମୀ +3 ହେଇପାରିବ। ଯେହେତୁ -3 ପ୍ଲସ୍ 3 ଇଜୁକାଲ୍ ଟୁ କେତେ ହେବ? 0 ହେଇପାରିବ। ତେଣୁକରି ଏହା ହେଉଛି ଯୋଗାତ୍ମକ ବିଲୋମୀ। ନେକ୍ସଟ ହେଉଛି ଗୁଣାତ୍ମକ ଅଭେଦ। ଦେଖନ୍ତୁ, ଗୁଣାତ୍ମକ ଅଭେଦ କ'ଣ? ଆଚ୍ଛା ଦେଖନ୍ତୁ, ଗୁଣାତ୍ମକ ଅଭେଦ ହେଉଛି 1। 1କୁ ଆମେ କ'ଣ କହିଥାଉ? ଗୁଣାତ୍ମକ ଅଭେଦ ବୋଲି କହିଥାଉ 1କୁ। କାହିଁକି ନା 1କୁ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ସେହି ସଂଖ୍ୟା ହିଁ ହୋଇଥାଏ। ଏଇଟା ଦେଖନ୍ତୁ, 5 ଗୁଣନ 1 ଇଜୁକାଲ୍ ଟୁ କେତେ ହେବ? 5 ଏକା ହୋଇଥାଏ। ମାନେ ଏହାକୁ ଭେଦ କରିପାରିଲା କି ନାହିଁ? ମାନେ ଅଭେଦ ହୋଇ ରହିଲା। ତେଣୁକରି 1 ହେଉଛି ଗୁଣାତ୍ମକ ଅଭେଦ। 6 ଇଣ୍ଟୁ 1 6 ରହିଲା, 10 ଇଣ୍ଟୁ 1 10 ଏକା ହେଲା, 999 ଇଣ୍ଟୁ 1 ଇଜୁକାଲ୍ ଟୁ କେତେ ହେଲା? 999 ଏକା ହେବ। ତ ଏନ୍ ଇଣ୍ଟୁ 1 ଇଜୁକାଲ୍ ଟୁ କେତେ ହେବ? ଏନ୍ ହିଁ ହୋଇଥାଏ। ମାନେ 1କୁ ଆମେ ତେଣୁକରି କ'ଣ କହିବା? ଗୁଣାତ୍ମକ ଅଭେଦ ବୋଲି କହିବା। କ'ଣ କହିବା? ଗୁଣାତ୍ମକ ଅଭେଦ ବୋଲି କହିବା। 1 ହେଉଛି ଗୁଣାତ୍ମକ ଅଭେଦ, ମନେ ରହିଲା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଭଗ୍ନ ସଂଖ୍ୟା କିମ୍ବା ଭଗ୍ନାଂଶ କ'ଣ ଦେଖନ୍ତୁ, ମାନେ ଗୋଟିଏ ବସ୍ତୁର କିଛି ଅଂଶକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟା କିମ୍ବା ଭଗ୍ନାଂଶ ସୃଷ୍ଟି ହୋଇଛି। ଗୋଟେ ବସ୍ତୁଟି ଅଛି, ମନେ କରାଯାଉ ଏହା ହେଉଛି ଗୋଟିଏ କାଗଜ ଅଛି, ହେଲା।
ତ ଏହି କାଗଜକୁ ଆମେ ଚାରି ଭାଗ କରିଦେବା। ଚାରି ଭାଗ କରିଗଲା। ତ ଏହାର ଗୋଟିଏ ଅଂଶକୁ ଆମେ କ'ଣ କରିଦେବା? ରଙ୍ଗୀନ କରିଦେବା। ଏହି ରଙ୍ଗୀନ ଅଂଶକୁ କେମିତି ଦର୍ଶାଇବା? ଏହାକୁ ଆମେ ଲେଖିବା, ଟୋଟାଲ୍ କେତୋଟି ଅଛି? 1, 2, 3, 4ଟି ଅଛି, ମାନେ 4 ଲେଖିଦେବା ତଳରେ ମୋଟ। ତାପରେ ଉପରେ କେତୋଟି ଅଂଶରେ ରଙ୍ଗୀନ କରାଯାଇଛି? ଗୋଟେ ଅଂଶରେ ରଙ୍ଗୀନ କରାଯାଇଛି, ମାନେ 1/4 ଏଇଟା ହେଲା, ମାନେ 1 ବିଭକ୍ତକ 4 ବୋଲି ଏହାକୁ ପଢ଼ାଯାଇଥାଏ। ଉପରରେ କ'ଣ ଅଛି? ଉପରରେ ଲବ ଅଛି, ଲବ, ଏବଂ ତଳରେ କ'ଣ ଅଛି? ତଳରେ ହର ଅଛି। ତ ଏପରି ଭାବରେ ଏହାକୁ ସ୍ଫଟିକରଣ କରିବା ପାଇଁ, ମାନେ ଦେଖାଇବା ପାଇଁ ବା ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି ହୋଇଛି। ମାନେ ବସ୍ତୁର କିଛି ଅଂଶକୁ ଦେଖାଇବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି ହୋଇଛି। ଦେଖନ୍ତୁ, ଆଉ ଗୋଟିଏ ବି ମଧ୍ୟ ଚିତ୍ରଟି ନିଆଯାଉ। ଏଇଟା ହେଉଛି ଗୋଟିଏ ବୃତ୍ତ ଅଛି, ହେଲା। ଏ ବୃତ୍ତକୁ ଆମେ ଦୁଇ ଭାଗ କରିଦେବା, ଦୁଇ ସମାନ ଭାଗ କରିଦିଅନ୍ତୁ, ହେଲା। ଆଉ ଗୋଟିଏ ଭାଗରେ ଆମେ ରଙ୍ଗୀନ କରିଦେଉ। ଏଇଟା ହେଲା ରଙ୍ଗୀନ ହେଇଗଲା। ଏହାକୁ କେମିତି ଦର୍ଶାଇବା? ଏହା ହେଉଛି ଦୁଇଟି ଭାଗ ଅଛି ଟୋଟାଲ, ମାନେ 2 2 ବାଏ, ଆଉ ଗୋଟିଏ ଭାଗରେ କ'ଣ ଅଛି? ରଙ୍ଗୀନ କରାହେଇଛି। ଏଇଟା ହେଉଛି ରଙ୍ଗୀନ ଭାଗ, ମାନେ ଗୋଟିଏ 1/2। ଏଇଟା ହେଉଛି ଏ ରଙ୍ଗୀନ ଅଂଶକୁ ଦର୍ଶାଉଛି। ଉପରଟା ହେଉଛି ରଙ୍ଗୀନ ଅଂଶ ଆଉ ତଳଟା ହେଉଛି ଟୋଟାଲ ଅଂଶ। ତ ଏପରି ଭାବରେ ଭଗ୍ନ ସଂଖ୍ୟାର ବ୍ୟବହାର କରାଯାଇଥାଏ। ଏମିତି ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟରେ ଭଗ୍ନ ସଂଖ୍ୟାକୁ ଆମେ ବ୍ୟବହାର କରିଥାଉ। ଆଉ ମଧ୍ୟ ଆମେ ବ୍ୟବହାର କରିଥାଉ। ନେକ୍ସଟ ହେଉଛି ଦେଖନ୍ତୁ, ଭଗ୍ନ ସଂଖ୍ୟା ବା ଭଗ୍ନାଂଶର ପ୍ରକାରଭେଦ। ଭଗ୍ନାଂଶକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ? ଗୋଟେ ଭଗ୍ନାଂଶରେ କ'ଣ ଅଛି କି ଲବ ଆଉ ହର ଅଛି, ହେଲା। ଲବ ଏବଂ ହର ଥାଏ ଗୋଟେ ଭଗ୍ନାଂଶରେ, ହେଲା। ତଳକୁ ହର କୁହାଯାଇଥାଏ ଏବଂ ଉପରକୁ ଲବ କୁହାଯାଇଥାଏ। ମାନେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ହୋଇଥାଏ, ହର ବଡ଼ ହୋଇଥାଏ ଏଥିରେ, ହେଲା, ହର ବଡ଼ ହୋଇଥାଏ ଆଉ ଲବ ଛୋଟ ହୋଇଥାଏ। ଲବ କ'ଣ ହୋଇଥାଏ? ଲବ ସାନ ହୋଇଥାଏ, ହେଲା। ହର ବଡ଼ ହୋଇଥାଏ ଆଉ ଲବ ସାନ ହୋଇଥାଏ। ସେଇ ସଂଖ୍ୟାକୁ ଆମେ କ'ଣ କହିବା? ସେଇ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। କେତୋଟି ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରକୃତ ଭଗ୍ନାଂଶର ଏକ୍ଜାମ୍ପଲ୍ ହେଉଛି 4 ତଳେ ରହିଲା, ତାପରେ ଉପରେ 3 ହେଲା, ମାନେ 3/4। 3/4, ଏହାର ଲବ କିଏ? 3। 3 4ରୁ ଛୋଟ ଅଛି ଆଉ 4 ଏଇଟା ତ ବଡ଼ ଅଛି ନା ହର। ତ ଯେଉଁ ସଂଖ୍ୟାର ହର ବଡ଼ ଥାଏ, ଯେଉଁ ଭଗ୍ନାଂଶର ହର ବଡ଼ ଥାଏ, ସେ ସଂଖ୍ୟା ହେଉଛି କ'ଣ? ତା ହେଉଛି ପ୍ରକୃତ ଭଗ୍ନାଂଶ। ଠିକ୍ ସେହିପରି 2/5, ଏଇଟା ବି ଗୋଟେ ପ୍ରକୃତ ଭଗ୍ନାଂଶ ହୋଇପାରିବ। ତାପରେ 10/13, ଏହା ବି ଗୋଟିଏ ପ୍ରକୃତ ଭଗ୍ନାଂଶ ହୋଇପାରିବ। ଆଉ ଅପ୍ରକୃତ ଭଗ୍ନାଂଶ କ'ଣ ଦେଖନ୍ତୁ। ଅପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ଲବ କ'ଣ ଥିବ? ଲବ ବଡ଼ ହେଇଥିବ ଆଉ ହର ସାନ ଥିବ, ସେଇ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିଥାଉ। ସେ ଭଗ୍ନ ସଂଖ୍ୟାକୁ ଆମେ କ'ଣ କହିଥାଉ? ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଦେଖନ୍ତୁ, ଉପରେ ଅଛି 3 ଅଛି ଆଉ ତଳେ ଅଛି 2 ଅଛି। ଏଇଟା 3/2। ଏହା କେଉଁ ସଂଖ୍ୟା? ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଯେହେତୁ 3ଟା ବଡ଼ ଅଛି ଆଉ 2ଟା ଛୋଟ ଅଛି, ମାନେ ଏହାର ହର ଛୋଟ ଅଛି ଆଉ ଲବ କ'ଣ ଅଛି? ଲବ ବଡ଼ ଅଛି, 2ରୁ ବଡ଼ ଅଛି ନା ଲବଟା, ମାନେ 2ରୁ 3 ବଡ଼ ଅଛି। ତେଣୁକରି ଲବଟା ବଡ଼ ଥିଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ଆଉ ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ହର କ'ଣ ଥିବ? ହର ବଡ଼ ଥିବ ଆଉ ଲବ ଛୋଟ ଥିବ, ତାହା ହେଉଛି ପ୍ରକୃତ ଭଗ୍ନାଂଶ। ଆଉ ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ଥାଏ ଆଉ ହର ସାନ ଥାଏ, ଏହା ହେଉଛି ଅପ୍ରକୃତ ଭଗ୍ନାଂଶ, ହେଲା। ଆଉ ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ ଆଉ ତାହା ଏମିତି ଭଗ୍ନାଂଶ ସଂଖ୍ୟା ପରି ଦର୍ଶାଯାଇଥାଏ, ତ ସେଇଟା ହେଉଛି ମିଶ୍ର ସଂଖ୍ୟା। ଦେଖନ୍ତୁ, 3.1/2, 1 ବିଭକ୍ତକ 2, ଏଇଟା ହେଉଛି ଗୋଟେ ମିଶ୍ର ସଂଖ୍ୟା, ହେଲା। ଠିକ୍ ସେହିପରି ଆଉ ବି ମିଶ୍ର ସଂଖ୍ୟା ଦେଖନ୍ତୁ, 5.2 ବିଭକ୍ତକ 3, ଏହା ବି ଗୋଟେ ମିଶ୍ର ସଂଖ୍ୟା। ମାନେ ମିଶ୍ର ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥାଏ ଆଉ ଏଇଟା ମାନେ ହେଉଛି ଗୋଟେ ଭଗ୍ନାଂଶ ହୋଇଥାଏ। ଏହା ହେଉଛି ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନାଂଶ, ହେଲା। ଏହା ହେଉଛି କେଉଁ ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ତ ଭଗ୍ନାଂଶକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତ ନେକ୍ସଟ ଏପିସୋଡ଼ରେ, ମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭଗ୍ନାଂଶର ଯୋଗ ବିଯୋଗ ବିଷୟରେ ଏଇଟା କରିବା, ଯୋଗ ଏବଂ ବିଯୋଗ ବିଷୟରେ ଶିଖିବା। ତାପରେ ନେକ୍ସଟ ମଧ୍ୟ ଆଉ ବି ଶିଖିବା। ଆଜିକା ଏତିକିରେ ଥାଉ। ଆପଣମାନେ ଏ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଟାଇମ୍ରେ ମଧ୍ୟ ଦେଖିବାକୁ ପ୍ରୟାସ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।